ଆଜି ଆମର ଜିଲ୍ଲାର 3.5 ଲକ୍ଷ, ଲଗଭଗ 3,58,000 ମା ଆଜି ଠନ୍ ଠନ୍ 5-5 ହଜାର ଟଙ୍କା ପାଇବେ। ଆଉ ପୁରା ଓଡ଼ିଶାରେ 1 କୋଟିରୁ ଉର୍ଦ୍ଧ୍ୱ ଆଜି 5,000 ଟଙ୍କା ଲେଖା ଠନ୍ ଠନ୍ ପାଇବେ। ନବୀନ ବାବୁ କେବେ ପଇସା କେବେ ଦେଇଥିଲେ?
ଧନ୍ୟବାଦ ସାର୍। ହୁଳହୁଳି ଶବ୍ଦ ଶୁଭୁନି। ଆଉ ଥରେ ଅନୁରୋଧ ରଖିବି, ସମସ୍ତ ସୁଭଦ୍ରାଙ୍କୁ ଆଉ ଥରେ ଜୋରଦାର ହୁଳହୁଳି ଏବଂ କରତାଳି ଦେଇ ଧନ୍ୟବାଦ ଦେବା।
ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ବରଗଡ଼ ଜିଲ୍ଲାର ଏ ଧନୁଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସବୁ ବରଗଡ଼ ଜିଲ୍ଲାର ମହିଳା, ଓଡ଼ିଶାବାସୀଙ୍କୁ, ପୁରା ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଗୋଟେ ସମସ୍ତଙ୍କର ପାଇଁ ଗୋଟେ ବଡ଼ ଆନନ୍ଦର ଦିନ ଯେ ଆଜି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ବ୍ରହ୍ମପୁରରୁ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଟମ୍ ଟିପିଲେ ଏବଂ 5,000 ଟଙ୍କା ଲେଖା ହିସାବରେ 1 କୋଟି ମହିଳାଙ୍କୁ ଆମେ 5,000 କୋଟି ଟଙ୍କା ଥରକୁ ଡିବିଟି ମାଧ୍ୟମରେ ଗଲା। ଏବଂ ଯେଉଁ କଥା ଆମେ କଥା ଦେଇଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ ଏବଂ ବର୍ଷକ ମଧ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ 10,000 କୋଟି ଟଙ୍କା ଡିବିଟି ମାଧ୍ୟମରେ ତାଙ୍କ ଖାତାକୁ ଦେବୁ ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାରତବର୍ଷକୁ, ଓଡ଼ିଶା ପ୍ରଦେଶକୁ ଆଗକୁ ନେବୁ, ତାର ଆଜି ଅୟମାରମ୍ଭ ଦ୍ୱିତୀୟ କିସ୍ତି ମଧ୍ୟରେ ହେଇଛି। ଏବଂ ଏହା ଗୋଟେ ମୂଳଦୁଆ ପଡ଼ିଛି ବିକଶିତ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଯେତେବେଳେ 2036, ଭାରତବର୍ଷ ଯେତେବେଳେ 2047ରେ ପହଞ୍ଚିବ ଆମର ରାଷ୍ଟ୍ର ପାଇଁ, ସେତେବେଳେ ଏହାର ମୂଳଦୁଆ ମଧ୍ୟ ଆଜି ପଡ଼ିଛି।
ମୋର୍ ନାଁ ସୁମତି ଜାଲ ଆଉ ମୁଇଁ ବରଗଡ଼ 19 ନମ୍ବର ୱାର୍ଡ଼ର ବାସିନ୍ଦା। ଆମକୁ ତ ବହୁତ ଖୁସି ଲାଗୁଛେ। କାଁଥି ଲାଗି ଆମେ ଯେତେବେଲେ ଘରେ ରହି ଯାଉଥିଲୁ, ପାଠ ସାଠ ପଢ଼ି କରି ବି ଆମେ ନିଜେ ରୋଜଗାର ଗୋଟେ କର୍ମୁ ବୋଇଲେ ନେଇ ହେଇପାରୁଥାଇ, ଦୁଇ ପଇସା ହାତେ ନେଇ ହେଇପାରୁଥାଇ। ସେଟା ସରକାର ଗୋଟେ ଏତେ ବଢ଼ିଆ ପ୍ରୟାସ କରିଛନ୍, ଯେନ୍ଟାକି ଆମେ ନାରୀମାନେ ଘରୁ ବାହାରକେ ଗୋଡ଼ କାଢ଼ି ପାରମୁ ଆର୍ ନିଜର ହାତେ ଦୁଇ ପଇସା କମେଇ ପାରମୁ ବୋଲିକରି। ଏନ୍ତା ଗୋଟେ ସିଚୁଏସନ୍ ଆଏସି, ଯେନ୍ଟାକି ନିଜର ହଜବେଣ୍ଡକେ ବି କହି ନାଇଁ ହୁଏ। ଯେନ୍ଟାକି ସରକାର ଯେନ୍ ପ୍ରୟାସ କରିଛନ୍ ଆମକୁ ସାହାଯ୍ୟ କରବାର୍ ଲାଗି, ଆମେ ସେଥିର୍ଲାଗି ବହୁତ ବହୁତ ଖୁସି ଅଛୁଁ ଆଉ ସେଥିର୍ଲାଗି ଆମେ ମୋଦି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁବୁ। 5,000। ଆଜି ଆମକୁ 50,000 ଚେକ୍ ଦେଇଛନ୍।
ଆଜି ମଞ୍ଚ ମୋହନ ଚରଣ ମାଝୀଙ୍କୁ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ବରଗଡ଼ ମାଟିକେ ଆସିକିରି କହିକିରି ଯାଇଥିଲେ, ସୁଭଦ୍ରା ଯୋଜନା ଭାରତୀୟ ଜନତା ପାର୍ଟିର ସରକାର ବନବା ତ ଲାଗୁ କରବା, ମୁଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଇଁ ଏ ମଞ୍ଚରୁ ଫେର ଥରେ ଇ ସାରା ଓଡ଼ିଶାର ମା, ମୌସୀ, ଭଉଣୀମାନଙ୍କ ତରଫରୁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ, କୃତଜ୍ଞତା ଜ୍ଞାପନ କରବାର ଲାଗି ଚାହୁଁଛେ। ନିର୍ବାଚନ ସମୟରେ ଯେନ୍ କଥା କହିକିରି ନିର୍ବାଚନକେ ଜିତିକିରି ଆସିଥିଲେ, ସେ କଥାକେ ସେମାନେ ଲାଗୁ କଲେ, ସେଇଥିଲାଗି ତାଙ୍କର ପ୍ରତି ଗଭୀର କୃତଜ୍ଞତା ଅର୍ପଣ କରୁଛେ।
ମୁଇଁ ବରଗଡ଼ର, ମୋର୍ ନାଁ ମେନକା ବିଶି। ଆଉ ଆଜି ଯେହେତୁ ମହିଳା ଦିବସ, ଆମେ ସମସ୍ତେ ବହୁତ ଖୁସ୍ ଅଛୁ। ଆଉ ଆମର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆସିଛି, ସବୁ ମହିଳାମାନେ ବି ଖୁସ୍ ଅଛନ୍। ଆରୁ ଯେନ୍ମାନେ ନେ ପାଇ ତାଙ୍କରଟା ମାନେ ବି ହେଇଯିବା, ଯେନ୍ମାନେ ପାଇଛନ୍ ତ ଖୁସ୍ ଅଛନ୍। ସେଥିର୍ଲାଗି ଆମର ଯେନ୍ ଅଛନ୍ ଆମର ମୋହନ ଚରଣ ମାଝୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସ୍ ଲାଗୁଛେ ମୁଇଁ 2 ନମ୍ବର କିସ୍ତି ପାଇଛେଁ ବୋଲି। କାଁ କରିକି ଯାହାର ଅସୁବିଧା ଅଛି ସେ ଯାହା କରିପାରୁଛନ୍, ମହିଳାମାନଙ୍କର ଲାଗି କିଛି କରିପାରୁଛନ୍ ସେ ଯେହେତୁ, ସେଥିର୍ଲାଗି ଆମେ ଖୁସି। ଆମେ ତ ଆମର ପାଖ ମୋର୍ ଲାଗି ମୁଇଁ ନାଇଁ କହିବା, ସମସ୍ତଙ୍କ ମହିଳା ପାଇଁ କହୁଛେ କି ସମସ୍ତେ ଖୁସି। କାଁ କରିକି କିଛି ଗୋଟେ ବିଜନେସ୍ ତ କିଛି ଗୋଟେ କରିପାରିବେ, ତାଙ୍କ ଛୁଆମାନଙ୍କର ପାଇଁ ଯେନ୍ ପଇସା ଆସିଛେ ସେଥିର୍ଲାଗି କିଛି କରିପାରିବେ, ସେଥିର୍ଲାଗି ବି ମୁଁ ବହୁତ ଖୁସି। ଆଜି ଓମେନ୍ସ ଡେ ଅଛି, ସେଥିର୍ଲାଗି ବି ଖୁସି, ଆମେ ବହୁତ ଖୁସି।
ମୁଇଁ ସନ୍ତୋଷିନୀ ନାଗ, ବରଗଡ଼ ୱାର୍ଡ଼ ନମ୍ବର 19ର ବାସିନ୍ଦା ଏ। ଆରୁ ସୁଭଦ୍ରା ଯୋଜନା ଯେ ଆମର ସରକାର ବାହାର କରିଛନ୍, ସେଥିର୍ଲାଗି ମୁଇଁ ବହୁତ ମାନେ ଧନ୍ୟବାଦ ଦେମି ସରକାରକେ, ଆର୍ ବିଶେଷ କରି ତ ଧନ୍ୟବାଦ ଦେମି ଗରିବ ମା ମାନଙ୍କର ଲାଗି ସେ ଯେନ୍ ଯୋଜନାଟା କରିଛନ୍, ସେଥିର୍ଲାଗି ମୁଇଁ ବିଶେଷ କରି ଧନ୍ୟବାଦ ଦେମି। ଆର୍ ଯେନ୍ ମା ମାନେ ଘର ଭିତରେ ରହିକରି ଚୁପଚାପ ରହିଯାଉଥିଲେ, ଆରୁ ସେମାନେ ଇହାଦେ ସ୍ୱାବଲମ୍ବୀ ହେଇପାରିଛନ୍, ନିଜର ହାତକେ ମାନେ ଦୁଇ ପଇସା ଆଇଲା ଯେହେତୁ, ସେଥିର୍ଲାଗି ମୁଇଁ ବିଶେଷ କରି ଧନ୍ୟବାଦ ଦେମି ସରକାରକେ। ଆଉ ଯେନ୍ଟାକି ତାର୍ ମାନେ ମା ମାନେ ଘରର ମେରୁ ଖମାନ, ଯେନ୍ଟାକି ଆମେ କହେମା ଘରର ନିହି ବୋଲିକରି କହେମା, ଆକ୍ଚୁଆଲି ସେଟା ମା ମାନେ ଆନ୍। ଆଉ ଯେନ୍ଟାକି ଆମର୍ ଘରର ନିହିଟା ବଜର ଥିଲେ ସବୁ ଧୁକା ବତା ସବୁକେ ସହି କରି ତାର୍ ମାନେ ସବୁ ମାନେ ଆମକେ ଭଲସେ ରଖ୍ସି, ସେନ୍ତା ଘର ବଜର ହେଇ ରହେସି। ହେନ୍ତା ମା ବି ଗୁଟେ ଆମର୍ ପରିବାରର ମେରୁଖମ ଏ। ଆରୁ ସେଥିର୍ ଲାଗି ମାନେ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍, ଯେନ୍ଟାକି ନିଜର ଦୁଃଖ ଦରଦ ଅନ୍ୟ ଲୋକେ କହି ନାଇଁ ହୁଏ, ସେମାନେ ହାତେ ଦୁଇ ପଇସା ପାଇକରି ମାନେ ନିଜର ସବୁ ସମାଧାନ କରିପାରୁଛନ୍। ସେଥିର୍ ଲାଗି ଇ ସରକାର ଯୋଜନା ବାହାର କରିଥିବାର୍ ଲାଗି ମୁଇଁ ବିଶେଷ ଧନ୍ୟବାଦ ଦେମି।
ମଞ୍ଚରେ ବି ଯେନ୍ ବଡ଼ ବଡ଼ ଅଧିକାରୀ ମାନେ, ବଡ଼ ବଡ଼ ବ୍ୟକ୍ତିତ୍ୱ ବସିଛନ୍, ମଞ୍ଚର ବାହାରେ ବି ଯେନ୍ ବଡ଼ ବଡ଼ ବ୍ୟକ୍ତିତ୍ୱ ବସିଛନ୍ କି ଦୁନିଆରେ ଯେନ୍ ମାନେ ସମାଜ ଆଉ ରାଷ୍ଟ୍ରରେ ପ୍ରତିଷ୍ଠା ଲାଭ ପାଇଛନ୍, ବିନା ମାର ଆଶୀର୍ବାଦରେ ଦୁନିଆରେ କିଏ କେବେ ବଡ଼ ଲୋକ ହୋଇ ନାଇଁ ପାରେ। ହେଥିର୍ ଲାଗି ଇନ ହଜାର ସଂଖ୍ୟାରେ ମା ମାନେ ଅଛନ୍। ମୁଇଁ ତାଙ୍କୁ ଗୋଟେ ଅନୁରୋଧ କରମି ଯେ 24 ବରଷ ପରେ ଗୋଟେ ନୂଆ ସରକାର ଓଡ଼ିଶାରେ ବସିଛେ। ଜଣେ ଆଦିବାସୀ ଲୋକ, ଜଣେ ନିଷ୍ପକ୍ଷ ଲୋକ, ହୃଦୟ ଭିତରେ କେନ୍ସି କଥା ନାଇଁନ, ଖୋଲାଖୋଲି ହିସାବରେ ଚାହୁଁଛନ୍ ଓଡ଼ିଶାର କେନ୍ତା ପ୍ରଗତି ହେବା। ଦିଲ୍ଲୀରେ ବି ସେନ୍ତା ଜଣେ ଫକୀର ବସିଛନ୍, ଯାହା ସେ କହେସନ୍, ମୋର କିଛି ମତଲବ ନାଇଁନ, ମୋର ଲାଗି ରାଷ୍ଟ୍ର ସର୍ବୋପରି ଆଏ। ମୁଇଁ ଆଚ୍ଛା ଆଜି ଗାଦିରେ ବସିଛେ, କାଲକା ଗାଦିରୁ ଗଲେ ଝୁଲା ଧରିକିରି ଫେର ଗାଦିରୁ ଉତରିକିରି ଚାଲିଯିବେ, କିନ୍ତୁ କ୍ଷମତାରେ ଥିବାର ତକ୍, ଲୋକମାନଙ୍କର ଆଶୀର୍ବାଦ ମୋର ଉପରେ ଥିବାର ତକ୍ ଏ ରାଷ୍ଟ୍ରକେ ନିର୍ମାଣ କରବାର ମୁଇଁ ସଂକଳ୍ପ ନେଇଛେ। ଦୁନିଆରେ ସବୁଥିରୁ ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣ ହେବା ଭାରତ, ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ ହେବା ଭାରତ, ବିକଶିତ ଭାରତ ହେବା, ବିକଶିତ ଓଡ଼ିଶା ହେବା। ମୋହନ ମାଝୀ ବି ସ୍ୱପ୍ନ ଦେଖିଛନ୍, ଓଡ଼ିଶା ବି ବିକଶିତ ଓଡ଼ିଶା ହେବା, ଆଗକେ ବଢ଼ବା। ସେଥିର୍ ଲାଗି ମୋର ମା ମାନଙ୍କୁ ଅନୁରୋଧ ଆଏ, ସବୁ ମା, ଭଉଣୀ, ମାଉସୀ ମାନେ ଇ ମଞ୍ଚରେ ବସିଛନ୍, ଇ ସରକାର ଭଲ କାମ କରବାର ଲାଗି ଯାଉଛେ। ମାତ୍ର 9 ମାସର ସରକାର ଆଉ ଶାସନ ଓଡ଼ିଶାକେ କେତେ ପରିବର୍ତ୍ତନ କରିଦେଲା, ଓଡ଼ିଶାକେ କେତେ ବଦଲାବାର ଆରମ୍ଭ କରିଛେ, ସମସ୍ତେ ଆମେ ଅନୁଭବ କରୁଛୁ। ସେଥିର୍ ଲାଗି ଥରେ ମୋର ତ ଅନୁରୋଧ ସବୁ ମା, ମାଉସୀ, ଭଉଣୀ ମାନଙ୍କୁ, ମା, ମାଉସୀ, ଭଉଣୀ ମାନେ ଜୋରଦାର ଟିକେ ହୁଲାହୁଲି ଦେମା, ଆଶୀର୍ବାଦ ଦେମା ମୋହନ ମାଝୀଙ୍କୁ, ଆଶୀର୍ବାଦ ଦେମା ନରେନ୍ଦ୍ର ମୋଦୀଙ୍କୁ, ଯେ ସେ ସରକାର ସେମାନଙ୍କର ଏତେ ଆଶୀର୍ବାଦ ମା ଆଉ ମାଉସୀ ମାନଙ୍କର ଥାଉ ଯେ ଓଡ଼ିଶାକେ ପ୍ରଗତି କରବାର ଲାଗି, ଦେଶକେ ପ୍ରଗତି ବିକାଶ କରବାର ଲାଗି ମା ମାନଙ୍କର ଆଶୀର୍ବାଦରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଟିକେ ଅଧିକା ଶକ୍ତି ଆଉ ସାମର୍ଥ୍ୟ ପାଉ।